ପ୍ରଭୁ ଲିଙ୍ଗେଶ୍ୱରାୟ ନମଃ। କାଳୀ ଗୋରୀ ସୁନ୍ଦରୀ କାହା ସାଥିରେ ଗୋଟାଏ ସେଟିଂ କରାଅ ପ୍ରଭୁ। ଆଉ କେମିତି ଏତେ ଦିନ ଏକା ଏକା ଚାଲି? ହେ ପ୍ରଭୁ, ରଘୁନାଥପୁରର ପ୍ରଖ୍ୟାତ ଶିବ ଠାକୁର ବାଲୁଙ୍କେଶ୍ୱର, ରାଜେଶ ଭାଇ ସହିତ ବିଜୁ ଭାଉଜକୁ ସେଟିଂ କଲ, ଫୁଲି ଭାଇ ସହିତ ରଶ୍ମି ଭାଉଜକୁ ସେଟିଂ କଲ। ହେ ପ୍ରଭୁ, ମୁଁ କେତେ କଟକ ପୁରୀ ଗାଡି ଚଲେଇ ଚଲେଇ ହାଲିଆ ହେବି ପ୍ରଭୁ। ହେ ପ୍ରଭୁ, ମୋ ଦୁଃଖ ଟିକେ ବୁଝ ପ୍ରଭୁ। ଆମ ସାନ ଭାଇ ଲିକୁଆ ପ୍ରିନ୍ସ ଡବ୍ଲୁ ଫ୍ରି ଫାୟାର ଡେଲି ଖେଳୁଛନ୍ତି। ହେ ପ୍ରଭୁ, ହେ ବାଲୁଙ୍କେଶ୍ୱରାୟ, ତାକୁ ଗୋଟେ ଗୋଟେ ମାଣ୍ଡୁ ଦିଅ ପ୍ରଭୁ, ତାକୁ ଗୋଟେ ଗୋଟେ ମାଣ୍ଡୁ ଦିଅ। ମୁଁ ଆପଣଙ୍କ ପାଖରେ ଏତିକି ନିବେଦନ କରୁଛି। ହେ ପ୍ରଭୁ, ଏଇଠି ମୁଣ୍ଡିଆ ମାରି ପ୍ରଭୁ, ଏଇଠି ମୁଣ୍ଡିଆ ମାରି।
Nonsense! Nonsense! ମୋ ଆଖି ଆଗରେ କେହି ହେଲେ ଗୋଟେ ହ୍ୟାଣ୍ଡସମ୍ ଟୋକା ଦେଖାଯାଉନାହାନ୍ତି।
ଏଟା ଝିଅ ନା ଜନ୍ତୁ? ତମେ ଜନ୍ତୁ ନୁହଁ, ତମେ
What? Nonsense! ଆରେ ମୁଁ ତମକୁ ଜାନୁଆର ଭଳିଆ ଦେଖାଯାଉଛି? ଆରେ ତମେ ମତେ ଚିହ୍ନିଛ?
ଆଉ ଜାଣିବାର କଣ ଅଛି? ପୁରା ଆଖିରେ ଦେଖୁଛି।
ଦେଖାଉଛ, ଦେଖାଉଛ।
କଣ ଦେଖୁଛି? ତମର ଅଧା ଅଧା ପେଟ, ଅଧା ଅଧା ଛାତି। ଇସ୍, ଘୋଡ଼ାରେ ତା ନହେଲେ ମୋର କଣ ହେଇଯିବ।
Nonsense! I'm awful. ଆରେ ଏଇଟା ହଉଛି ଆମ ଆମେରିକାର ଷ୍ଟାଇଲ।
ଏଇଟା ତମ ଆମେରିକା ଷ୍ଟାଇଲ ବାଳ ନା?
ଦେଖାଉଛ।
ହେଇଥିପାଇଁ ଆଜିକାଲି ଝିଅମାନେ ଧର୍ଷଣ ହଉଛନ୍ତି, ଧର୍ଷଣ।
What? କହୁଛ? ଆରେ ତମେ ବୋଧେ ଜାଣିପାରୁନ, ଏଇଟା ହଉଛି ଗାନ୍ଧୀ ମହାତ୍ମାଙ୍କର ଦେଶ। ସେ ଗାନ୍ଧୀ ବୁଢ଼ା ଯୋଉ କଥା କହି ଯାଇଥିଲେ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ।
ଗାନ୍ଧୀ ବୁଢା କଣ କହିଯାଇଥିଲେ ଏମିତି ଅଧା ନଙ୍ଗଳା ପୋଷାକ ପିନ୍ଧିବାକୁ?
What? ତମେ ବୋଧେ ଜାଣିନ, ଏଇଟା ହଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦେଶ। ସେଇଥିପାଇଁ ସିଏ ଆଣ୍ଠୁ ତଳକୁ ଲୁଗା ପିନ୍ଧୁଥିଲେ, ଆଉ ଆମେ ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଥିଲୁ। ଆଉ ସିଏ ଖୋଲା ଦେହରେ ବୁଲୁଥିଲେ, ଆଉ ଆମେ ପେଟ ଦେଖେଇ ବୁଲୁଛୁ।
ପୁରା ଖୋଲି ଦଉଛ।
କ୍ଷତି କଣ?
ବାବା, କି ସୁନ୍ଦର ସଂଳାପ କହିଲେ, ମୋ ପେଟ ପୁରିଗଲା। ଆମ୍ଭେ ଶଳା ପୁଅ ଗୁଡାକ ବୋକା, ଅଯଥାରେ ପଇସା ଖର୍ଚ୍ଚ କରି ଫୁଲ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ। ଆଜିଠାରୁ ଆମ୍ଭେ ତୁମ ଭଳି ଖୋଲି ଦେଇ ବୁଲିବୁ। ହେ ମାଟା।
ପସନ୍ଦ ନୁହଁ।
ହଇରେ ଶଳା ଗିଟୁଆ,
ବୁଝିଲ ମଉସା, ସେ ଫରେନରୁ ଆସିଛନ୍ତି।
କଣ ହେଲା? ଏ ଶଳା ତମେ ଆମେରିକାରୁ ଆସିଛ? ଏ ଶଳା ତମର ଯୋଉ ଅଧା ଲଙ୍ଗଳା ପୋଷାକ, ଶଳା ମୁଣ୍ଡରେ ଟୋପି, ଆଖିରେ ଚଷମା, ଶଳା କାହିଁ ଆମ ଗାଁରେ ତ କୋଉ ଛୁଆ ଶଳା ପୁରୀ ଆଡୁ କୁଆଡୁ କୁଆଡୁ ଆସିଛ?
ପୁରୀ କଣ କହୁଛ? ଓ ଅଙ୍କଲ, ପୁରୀ ନୁହଁ, ପୁରୀ ନୁହଁ, ତମେ ପାଗଳା ହେଇଯାଇଛ, ସେଥିପାଇଁ କହୁଛ। No, no, uncle, ଆମେ ଖରଖଉଛ।
ହଇରେ ଇରେ ପୁରୀ ଯିବ ପରା?
ପୁରୀ କହୁଛି।
ଆରେ ଯାଉନ।
ପାଗଳା ହେଇଯାଇଛି। ଆଉ ଠିକ ଅଛି ଅଙ୍କଲ, ତମେ ଯଦି କହୁଛ ତାହେଲେ ଠିକ ଅଛି। ତାହେଲେ ମୁଁ ପୁରୀ ଯିବି, ପୁରୀ ଲର୍ଡ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ବୁଝିଲ ମଉସା, ସିଏ ଗାଡି ଭଡା ଖୋଜୁଛି, ମୁଁ ଆମ କାରରେ ତାକୁ ପୁରୀ ବୁଲେଇ ନେଇ ଆଣିବି।
କଣ ହେଲା? ଏ ଶଳା ତା ଯୋଉ ଅଧା ଲଙ୍ଗଳା ପୋଷାକ ପିନ୍ଧିଛି, ଏ ରାଣ୍ଡି ପୁଅ ଗିଟୁଆ ତାକୁ ନେଇକିରି ପୁରୀ ଗଲେ ଏ ଶଳା ଗାତା ଟୋକା ମାନେ ତା ଓଜନ ଖସେଇ ଦେବେ।
No, no,
ହଇରେ ରାଣ୍ଡି ପୁଅ ଗିଟୁଆ, ତୁ ତାକୁ ପୁରୀ ନେଇଯିବୁ ନା, ଆମର ଯିବା ଦରକାର ନାହିଁ।
ଓହୋ, ତମେ ବୁଝୁନ ମଉସା, ଆମକୁ ଟଙ୍କା ମିଳିବ, ଟଙ୍କା।
Yeah. Mercy tomorrow. Money, ଭେଟି ଅଛି, ଭେଟି, ଭେଟି।
ହଁ ଠିକ ଅଛି,
I mean, ଝାଡ଼ି, ଝାଡ଼ି, ଝାଡ଼ି।
ହଁ
ଆଜି ଭଡ଼ା ଯିବା, ଫାଇନ୍, ଫାଇନ୍।
ହଁ, ସବୁ ଅଛି।
ବୁଝିଲ ମଉସା, ସିଏ ଗାଡି ଭଡା ଖୋଜୁଛି,
Yeah.
ମୁଁ ତାକୁ ଆମ କାରରେ ପୁରୀ ବୁଲେଇ ନେଇ ଆଣିବି।
ହେଲେ ରାଣ୍ଡି ପୁଅ ତୁ ଯିବୁନି, ମୁଁ ତାକୁ ନେଇ ପୁରୀ ଯିବି।
ଓହୋ, ତମେ ଆଉ ପାରିବ? ଶଳା ପୋକ ଶୁଙ୍ଘା କାଠ, ତମେ ଆଉ ପାରିବ ନା? ତମର ଯିବା ଦରକାର ନାହିଁ, ମୁଁ ଯିବି।
ହଁ, ଠିକ କହିଛ।
କଣ କହିଲୁ?
ୟା, ଏ ମୋ ବୁଝିଲ ମିଷ୍ଟର, ତୁମର ଅଙ୍କଲ ହୋଲ୍ଡ ହେଇଗଲେଣି। ସେ ବୁଢା ଡ୍ରାଇଭରକୁ ନେଇ ଯିବା ପାଇଁ ମୁଁ ଚାହୁଁନି।
କଣ ହେଲା?
ଛାଡ଼।
କଣ ହେଲା? କଣ ହେଲା? ଶଳା ଏ ମଉସା କେତେ ଗାଡି ଚଲେଇ ଚଲେଇ ଖସରା କରିଛି, ଶଳା ତମେ ମତେ ଡ୍ରାଇଭିଂ ଦେଖାଉଛ, ହେଇପାରିବନି। ଶଳା ରାଣୀ ପୁଅ, ମୁଁ ତାକୁ ନେଇ ପୁରୀ ଯିବି।
ତମେ ବୁଢା ଲୋକ, ପାରିବନି। ମୁଁ ଏକ୍ସପିରିଏନ୍ସ ହେଭି ଡ୍ରାଇଭର, ମୁଁ ତାକୁ ପୁରୀ ନେଇଯିବି।
ୟା।
ରାଣୀ ପୁଅ ତୁ ଯିବୁ, ମୁଁ ତାକୁ ନେଇ ପୁରୀ।
ନାଇଁ, ମୁଁ ଯିବି।
ୟା, ନେ। ତୁମେ ବୁଢା ହେଇଗଲଣି, ସେଥିପାଇଁ ତୁମେ ପାରିବନି, ପାରିବନି। ସେ ଯାତୁ।
ହଉ ହେଲା, ତୁ ତାକୁ ନେଇକିରି ପୁରୀ ଯିବୁ, ହେଲେ ତାକୁ ଆଗ କହ ତା ଅଧା ଲଙ୍ଗଳା ଦେହକୁ ସଜେଇ ହଉ, ପଛ ସିଟରେ ବସେଇବୁ। ରାଣ୍ଡି ପୁଅ ତାକୁ ନେଇ ପୁରୀ ଯିବୁ।
ହଁ, ମୁଁ ତାକୁ ପଛ ସିଟରେ ବସେଇବି। ଦେଲ ଗାଡି ଚାବିଟା ଦେଲ।
ଏ